ବାଂଶପାଳ:ଗୋନାଶିକା_ରେ ଘରେ ପଶିଲା ବର୍ଷା ଜଳ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଗୋନାଶିକା ପଞ୍ଚାୟତର ଗୋନାଶିକା ଗ୍ରାମର ନାୟକ ସାହିରେ ବର୍ଷା ଯୋଗୁଁ ଘରେ ପାଣି ପଶି ଅନେକ ଦ୍ରବ୍ୟ ନଷ୍ଟ ହୋଇଛି ଏବଂ ଦୀର୍ଘ ଦିନରୁ ଏଠାରେ କେନାଲ ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ ପ୍ରଶାସନ ଶୁଣୁନାହାନ୍ତି। ଏହି ସାହିରେ ଅଦ୍ୟାବଧି କେନାଲ କାର୍ଯ୍ୟ ହୋଇପାରୁନାହିଁ, ଯାହାଫଳରେ ବର୍ଷା ଦିନେ ପ୍ରବଳ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଗତକାଲି ବିଳମ୍ବିତ ରାତିରେ ଜନୈକ ବ୍ୟକ୍ତି ପତି ନାୟକଙ୍କ ଘରେ ପାଣି ପଶି ଧାନ ନଷ୍ଟ ହେବା ସହିତ ଦୋକାନ ସାମଗ୍ରୀ ମଧ୍ୟ ନଷ୍ଟ ହୋଇଛି। ଏଣୁ ଏହିଭଳି ଅନେକ ବ୍ୟକ୍ତି ଏହି ସାହିରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ସରକାର ତୁରନ୍ତ ଏଥିପ୍ରତି ଧ୍ୟାନ ଦେଇ କେନାଲ କାର୍ଯ୍ୟ କରିବା ପାଇଁ ଗ୍ରାମବାସୀ ପ୍ରଶାସନ ଠାରେ ଦାବି କରିଛନ୍ତି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।